ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବରାଂଶ ଗ୍ରାମର ଏକ ବହୁ ପୁରାତନ ଅନୁଷ୍ଠାନ ମା ସିନ୍ଦୁରେଇ ପାଠାଗାର ପୁନରୁଦ୍ଘାଟନ ହୋଇଛି। ଏହି ପାଠାଗାରଟି 1982 ମସିହାରେ ଗ୍ରାମବାସୀମାନଙ୍କର ମିଳିତ ସହଯୋଗରେ ଉଦ୍ଘାଟିତ ହୋଇଥିଲା ଏବଂ ସେବେଠାରୁ ପ୍ରତି ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ଗ୍ରାମର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କବାଡ଼ି, ଡ୍ରାମା ଏଭଳି ବିଭିନ୍ନ ପ୍ରକାର ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରାଯାଉଥିଲା। ଏହାର ସଦସ୍ୟମାନେ ମଧ୍ୟ ବିଭିନ୍ନ ପ୍ରକାର ସମାଜସେବା ଯୋଗ ଦେଉଥିଲେ। କିନ୍ତୁ ଏଇ କିଛି ବର୍ଷ ହେଲା ସେସବୁ କାର୍ଯ୍ୟକ୍ରମ ବନ୍ଦ ହୋଇଯାଉଥିବା ଯୋଗୁଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ମନ ଦୁଃଖରେ ଥିଲେ। ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷରେ ବରାଂଶ ଗ୍ରାମର ଆଗଧାଡ଼ିର ଯୁବକ ତଥା ଅନୁଷ୍ଠାନର ଆଗଧାଡ଼ିର କର୍ମକର୍ତ୍ତାମାନଙ୍କ ଦ୍ୱାରା ଉକ୍ତ ପାଠାଗାରର ପୁନଃ ଉଦ୍ଘାଟନ ହୋଇଛି ଏବଂ ଏହା ସହିତ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏହା ସହିତ ମା ସିନ୍ଦୁରେଇ ପାଠାଗାରର ସାମୂହିକ ବିକାଶ ଉଦ୍ଦେଶ୍ୟରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସିନ୍ଦୁରେଇଙ୍କ ଚରଣରେ ଦୀପ ପ୍ରଜ୍ୱଳନ କରାଯାଇଛି। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଅନୁଷ୍ଠାନର ସଭାପତି ପ୍ରସନ୍ନ ରଥ ଏବଂ ସାଧାରଣ ସମ୍ପାଦକ କାଳିନ୍ଦୀ ଚରଣ ରଥ। ଆଜି ବରାଂଶ ଗ୍ରାମର ଗ୍ରାମବାସୀଙ୍କ ମୁହଁ ଖୁସିର ଲହରୀ ଖେଳାଯାଇଥିଲା। ରସୁଲପୁରରୁ ଚନ୍ଦ୍ରମଣି ମିଶ୍ରଙ୍କ ରିପୋର୍ଟ, ଓ ନ୍ୟୁଜ୍।